ଗତକାଲି ନିର୍ଦ୍ଧାରଣ ହେବ ନେତାଙ୍କର ଭାଗ୍ୟ। ଗତକାଲି ଅର୍ଥାତ୍ ଜୁନ୍ 4 ତାରିଖରେ ଚଳିତ ନିର୍ବାଚନ ମତଗଣନା ହେବାକୁ ଯାଉଛି ଏବଂ ଆସନ୍ତାକାଲି ଫଳାଫଳ ମଧ୍ୟ ବାହାରିବ। ତେବେ ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ବିଜେପି କଲେଜରେ, ଯେଉଁଠାରେ କି ଭୁବନେଶ୍ୱର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଆମେ ଯଦି ଦେଖିବା, ଉତ୍ତର ଭୁବନେଶ୍ୱର ଏବଂ ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜଟଣୀ ଏବଂ ଆମେ ଯଦି ଦେଖିବା ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ଭୁବନେଶ୍ୱର, ପାଞ୍ଚଟି ନିର୍ବାଚନ ମଣ୍ଡଳୀର ଇଭିଏମ୍ ଏବଂ ଭିଭିପ୍ୟାଟ୍ ବିଜେପି କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତ୍ରିସ୍ତରୀୟ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ଦିଆଯାଇଛି ଏବଂ ତା ସହିତ ଆମେ ଯଦି ଦେଖିବା, ସିସିଟିଭି ଅଣ୍ଡରରେ ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ତା ସହିତ ବିଭିନ୍ନ ପ୍ରାର୍ଥୀ ଯେଉଁ ରହିଛନ୍ତି, ପ୍ରାର୍ଥୀଙ୍କର ଲୋକମାନେ ମଧ୍ୟ ଏଠାରେ ଜଗିକି ରହିଛନ୍ତି, ଯେମିତି କୌଣସି କିଛି ଗଡ଼ବଡ଼ ନ ହୁଏ। ସେଥିପାଇଁ ମଧ୍ୟ ପ୍ରାର୍ଥୀଙ୍କର ଲୋକମାନେ ମଧ୍ୟ ଏଠାରେ ପୁରା ସଜାଗ ରହିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଆମେ ଯଦି ଦେଖିବା, ରାଜ୍ୟରେ ପାଖାପାଖି 69ଟି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ ଗତକାଲି ଯେହେତୁ ଗଣତି ରହିଛି, ଲୋକମାନେ କିଭଳି ଲୋକମାନଙ୍କ ପାଖରେ କିଭଳି ସଠିକ୍ ପହଞ୍ଚି ପାରିବ, କେଉଁ ନେତା ବା କେଉଁ ଦଳ କେତେ ଭୋଟରେ ଆଗରେ ଅଛନ୍ତି, କେଉଁ ନେତା ଆଗରେ ଅଛି, କାହାର କାଲି ଯେଉଁ ନିର୍ଦ୍ଧାରଣ ହେବ ଭାଗ୍ୟ ପରୀକ୍ଷା, କେଉଁ ନେତା ଆଗରେ ରହିବେ, ସେଥିପାଇଁ ମଧ୍ୟ ପ୍ରୋଜେକ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଡାକବାଜି ଯନ୍ତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଖରା ଗରମକୁ ଦୃଷ୍ଟିରେ ରଖି ଯେଉଁ ଏଜେଣ୍ଟମାନେ ରହିଛନ୍ତି ବା ଯେଉଁ ପ୍ରାର୍ଥୀର ଯେଉଁ ଲୋକମାନେ ମଧ୍ୟ ଏଠାରେ ଜଗି ରହିଛନ୍ତି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କୁଲରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ଅଛନ୍ତି ଯେଉଁ ପ୍ରାର୍ଥୀଙ୍କର ଲୋକମାନେ ଜଗି ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଏକାମ୍ର ନିର୍ବାଚନ ମଣ୍ଡଳୀ କି ମଧ୍ୟମ ଉତ୍ତର, 25 ତାରିଖରେ ଯେଉଁ ଟାଇପ୍ର ଇଲେକ୍ସନ୍ ପରଦିନ ଏଠି ଷ୍ଟ୍ରଙ୍ଗ ରୁମ୍କୁ ଖୋଲା ହେବା ଆଉ କୋଲ ପଡ଼ିବା, ତା ଭୟରେ ଏଠି ଯେଉଁ ଆମର ଶାସକ ଦଳ ଅଛନ୍ତି, ତାଙ୍କ ପାଖରେ ସବୁ ସମ୍ଭବ। ସେ ଇଲେକ୍ସନ୍ ଜିତିବା ପାଇଁ, ଇଲେକ୍ସନ୍ ବୈତରଣୀ ପାସ୍ କରିବା ପାଇଁ ସେ ସବୁ କିଛି କରିବେ। ଆମେ ଆମ ଭାରତୀୟ ଜନତା ତରଫରୁ, ପାର୍ଟି ତରଫରୁ ଆମେ ଆସିକି ଆମେ ବସୁଛୁ, କେମିତି ଷ୍ଟ୍ରଙ୍ଗ ରୁମ୍ ନ ଖୋଲା ହେବ, କେମିତି ଆମ ନଜର ପୁରା ରହିଛି, ଆମେ ଯେମିତି ଷ୍ଟ୍ରଙ୍ଗ ରୁମ୍ ନ ଖୋଲା ଯାଇପାରିବୁ। ଆମେ ତାକୁ ପୁରା ଦିନ ରାତି 24 ଘଣ୍ଟା ଏମିତି ଅନେଇକି ବସୁଛୁ। ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ ଉତ୍ତର ହେଉ, ମଧ୍ୟମ, ସମସ୍ତଙ୍କର ଯେମିତି ଭାଗ୍ୟ ବାକ୍ସ ଭିତରେ ଅଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଅଛି, ସେଇଥିପାଇଁ ଆମେ ପୁରା 24 ଘଣ୍ଟା ଅନେଇକି ବସୁଛୁ। ଆମ ଏ ଅସୁବିଧା ନ ହେଉ, ଆମର କେମିତି ଭଲରେ ସୁରୁଖୁରୁରେ କାଲି ଗଣତି ହେବ ଆଉ ଆମର ତିନିଟା ଯାକ ପ୍ରାର୍ଥୀ ଜୟ ହେବେ, ସେ ଆଶା ଆଉ ଭରସାରେ ଆମେ ଆଜି ବସୁଛୁ। ଦୀର୍ଘ 10 ଦିନ ହେଲା ଆମେ ବସୁଛୁ, ଦିନ ରାତି 24 ଘଣ୍ଟା। ଆମେ ପ୍ରାୟ ଏଠି 15-20 ଜଣ ବସୁଛୁ, ଫେଜ୍ ୱାଇଜ୍ ଯାଉଛୁ, ସିଏ ଆସୁଛନ୍ତି, ଆମେ ଯାଉଛୁ, ଏଇ ଟାଇପ୍ର ଆମେ କରୁଛୁ। ଆମ ଖରା ଆଉ ଗରମର କିଛି ଆମକୁ ଫରକ ପଡ଼ୁନି। ଆମେ 24 ଘଣ୍ଟା ଆମେ ରୋଟେସନ୍ କରିଦେଇଛୁ। ଆମେ 10 ଜଣ ରହିବୁ, 10 ଜଣ ଯିବୁ, 10 ଜଣ ରହିବୁ, ଏଇ ଟାଇପ୍ର ଆମ ଭିତରେ ରୋଟେସନ୍ କରେଇ ଦେଇଛୁ।
ଅନ୍ୟ ଯେଉଁ ଭୋଟ ଗଣତି ପାଇଁକା ଯେଉଁଗୁଡ଼ା କାମ କରୁଛନ୍ତି, ଅନ୍ୟ କ୍ୟାମେରା ରଖିଛନ୍ତି, ସେଇଟା ଖୋଲାଖୋଲି କରିଦେଉଛନ୍ତି। ଆମେ ଡାଉଟ୍ ରଖୁଛୁ, ନା ନାଇଁ, ଏଗୁଡ଼ା ଆମେ କାମ କରୁଛୁ, ସେଗୁଡ଼ା ସେଇଟା ଭୋଟ ବକ୍ସ କିଛି ସେଇଠି ଥୁଆ ହେଇନି, ସେଇଗୁଡ଼ା କରୁଛନ୍ତି ବୋଲି ଆମେ ସେଇ ଡାଉଟ୍ ଭିତରେ ଆମେ ତାପରେ ଜଗିକି ରଖିବାକୁ ବାଧ୍ୟ ହେଉଛୁ। ଆମର ଡେଲି 8-10 ଜଣ ରହୁଛୁ। ଖାଇବା ଟାଇମ୍ ହେଲେ ଖାଇ ଯାଉଛନ୍ତି, ନହେଲେ 8 ଘଣ୍ଟା ପରେ କି 10 ଘଣ୍ଟା ପରେ ପୁଣି ସିଫ୍ଟ ବାଇ ଯିବା ଆସିବା କରୁଛୁ। ଆମର ମିନିମମ୍ 75-80, ଯାହା ଏକ୍ଜିକ୍ୟୁଟିଭ୍ ପୋଲ୍ କହୁଛି, ଆମେ ଯାହା ଲୋକଙ୍କ ମତରୁ 80 ପାର, ବିଧାନସଭା 80 ପାର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।